ରାଜଘାଟ ନିକଟରେ ଧୀରେ ଧୀରେ କମୁଛି ସାଳନ୍ଦୀ ନଦୀର ଜଳସ୍ତର। ବନ୍ୟା ପରେ ଦୁର୍ଦ୍ଦଶା ବଢ଼ିଥିବା ବେଳେ ତାରି ଭିତରେ ନିଜ ଘର ସଜାଡ଼ିବା ଆରମ୍ଭ କରିଥିବା ବେଳେ ସାଳନ୍ଦୀ ବନ୍ୟାପାଣି ତଳିଆ ଅଞ୍ଚଳରେ ପଶୁଛି। ଆଜି ଭୋରୁ ସାଳନ୍ଦୀରେ ପାଣିର ସ୍ରୋତ କମୁଥିବା ଦେଖିବାକୁ ମିଳିଛି। ସେହିପରି ଭଦ୍ରକ ସହରରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ କିଛି ସ୍ଥାନରେ ଅଧିକ ବର୍ଷା ହେଲେ ପାଣି ପଶିବାର ସମ୍ଭାବନା ଅଛି। ଆଦି ଯଦି ଅଧିକ ବର୍ଷା ହୁଏ ତେବେ ସାଳନ୍ଦୀରେ ବନ୍ୟା ପାଣି ବଢ଼ିଲେ ତଳିଆ ଅଞ୍ଚଳ ଲୋକେ ଦୁର୍ଦ୍ଦଶା ଭୋଗିବେ। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ଶଶିଭୂଷଣ, ସାଳନ୍ଦୀ ଯଦିଓ ସେଠି ଜଳସ୍ତର ଟିକେ କମୁଛି ଅପେକ୍ଷାକୃତ, କିନ୍ତୁ ଚିନ୍ତା କମୁନଥିବ କୁହାଯାଇପାରେ। ଏବେ କେମିତି ଆପଣ ସ୍ଥିତି ଦେଖନ୍ତି? ଯଦି ଆଗକୁ ବର୍ଷା ହୁଏ ତାହେଲେ ସ୍ଥିତି ହୁଏତ ବିଗିଡ଼ିପାରେ କୁହାଯାଇପାରେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିବାକୁ ଚାହିଁବୁ ଯୋଉ ସାଳନ୍ଦୀ ନଦୀର ଯୋଉ ବନ୍ୟା 4 ଦିନ ପୂର୍ବରୁ ଯେତେବେଳେ ଛାଡ଼ି ଯାଇଥିଲା, ବର୍ତ୍ତମାନ ଗତକାଲି ଯେତେବେଳେ ପୁଣି ବିପଦ ସଂକେତ ପାଖାପାଖି ହେଇଥିଲା, ତଳିଆ ଅଞ୍ଚଳରେ, ଅନ୍ୟପାଳ ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ବନ୍ୟା ଜଳ ପଶିଥିଲା। ବର୍ତ୍ତମାନ ଆମେ ଦେଖେଇବୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ଓଟି ମାର୍କେଟ ଯାହାକୁ କୁହାଯାଉଛି, ସବୁଠୁ ବଡ଼ ମାର୍କେଟ। ଏଇ ମାର୍କେଟଟି 2 ଫୁଟରୁ 2.5 ଫୁଟ ପାଣି ଚାଲିଛି। ଦୋକାନ ଯେତେବେଳେ ସକାଳୁ ଖୋଲିବାକୁ ଆସିଛନ୍ତି ଦୋକାନୀ, ସେତେବେଳେ ଏଇ ଅବସ୍ଥା ଦେଖୁଥିବେ ସିଧାସଳଖ ଦୋକାନ ଭିତରେ କିଭଳି ପରିସ୍ଥିତି ଦେଖୁଥିବେ। 2 ଫୁଟ 2.5 ଫୁଟର ପାଣି ଚାଲୁଛି। ସକାଳୁ ଯେତେବେଳେ ଲୋକ ଆଇଲେଣି, ତାଙ୍କ ଜିନିଷ ପତ୍ର ଗୁଡ଼ା ନଷ୍ଟ ହେଇଛି। ଆମେ ପଚାରି ବୁଝିବା ଇଏ କିଭଳି ଏଇ ପାଣି ପଶିଲା ଏବଂ ଡ୍ରେନର ବ୍ୟବସ୍ଥା ନାହିଁ ବୋଲି ପଶିଲା। କଣ କହିବେ, ସକାଳେ ଆଇଲେ, କେତେବେଳେ ଦେଖିଲେ?
ସକାଳେ 7ଟାରେ। ମୁଣ୍ଡ କାମ ହଉନି, ପ୍ରଶାସନର ନିଦ।
ବାରମ୍ବାର ଏମିତି ହଉଛି?
ଡ୍ରେନ୍ ବ୍ୟବସ୍ଥା ନାହିଁ ଭଦ୍ରକରେ।
ଦୋକାନରେ ଜିନିଷ ପତ୍ର
ପୁରା ସବୁ ନଷ୍ଟ। ଦେଖନ୍ତୁ, ଟୋଟାଲି ପାଣି ସଡ଼ ସଡ଼।
ନିଶ୍ଚିତ ଭାବରେ ଦେଖୁଥିବେ। ଆମେ ଆହୁରି କିଛି ଦୃଶ୍ୟ ଦେଖେଇବା। ଯୋଉ ବନ୍ୟା ପାଣି ଯୋଉ ଆସିଛି ଏଇ ସାଳନ୍ଦୀ ନଦୀ ଦେଇକି, ଯେତେବେଳେ ଡ୍ରେନେଜ ଭିତରେ ଦେଇକି ଆସିଛି, ସକାଳୁ ଯେତେବେଳେ ଆସିଛନ୍ତି ଏମାନେ ଦୋକାନ ଖୋଲିବା ପାଇଁ, ନିଜ ନିଜର ପେଟ ପାଟଣା ପାଇଁ ଆସିଛନ୍ତି। ସିଧାସଳଖ ଦେଖୁଥିବେ ଗୋଟେ ଛୋଟିଆ ଦୋକାନ, ଜଳଖିଆ ଦୋକାନ, ମୋବାଇଲ ଦୋକାନ ସବୁ ବର୍ତ୍ତମାନ ପାଣି ଘେର ଭିତରେ। ବର୍ତ୍ତମାନ କିଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, ଯାହାଫଳରେ କି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଭଦ୍ରକ ସହରରେ ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ ଏକଦମ ଠପ୍ ହେଇଯାଇଛି, ଯାହାଫଳରେ କି ଏଭଳି ପରିସ୍ଥିତି। ଯୋଉ ସାଳନ୍ଦୀ ନଦୀରେ ଯେତେବେଳେ ପାଣି ବଢୁଛି, ଡ୍ରେନ୍ ପଟେ ଯେତେବେଳେ ଆସୁଛି ପାଣି, ଯାହାଫଳରେ କି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦୋକାନର ଜିନିଷପତ୍ର ଗୁଡ଼ା ପ୍ରାୟ ଏଇ ଯୋଉ ଲାଇନ୍ ଅଛି ଓଟି ମାର୍କେଟର, ମିନିମମ୍ 50ରୁ 70 ଦୋକାନ ଅଛି। ସମସ୍ତଙ୍କ ଦୋକାନରେ ପାଣି ପଶିଛି। ନା ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଖରେ ପହଞ୍ଚିଛି, ନା ପାଣି କାଢିବାର ବ୍ୟବସ୍ଥା କରିଛନ୍ତି। ଦେଖୁଥିବେ ଏଇ ଯୋଉ ଦୋକାନ, ସ୍ପୋର୍ଟସ ଦୋକାନ, କେତେବେଳେ ପାଣି ପଶିଲା ଆପଣ ଆସିଲେ ଦେଖିଲେ?
ରାତି 3ଟା ପାଖାପାଖି ପାଣି ପଶିଛି। ଆଉ ଦେଖୁଛନ୍ତି ଦୋକାନ ଭିତରେ କେମିତି ପାଣି ପଶିଛି।
ଦୋକାନ ଭିତରେ ସବୁ ପଶିଛି, ଜିନିଷ ପତ୍ର ଗୁଡ଼ା ନଷ୍ଟ ହେଇଛି।
ଜିନିଷ ପତ୍ର ବହୁତ ନଷ୍ଟ ହେଇଯାଇଛି। କେତେ ଜିନିଷ ତ
ମ୍ୟୁନିସିପାଲିଟିର ଯୋଉ ମଟର ଅଛି
ଆସୁଛୁ।
ତ ଡ୍ରେନେଜ ବ୍ୟବସ୍ଥା ନାହିଁ ଠିକ୍ ଭାବରେ ଏବଂ ଫଳସ୍ୱରୂପ ଦୋକାନ ବଜାରରେ ପାଣି ପଶୁଛି ହେଉଛି ଭଦ୍ରକର କଥା, ଯେଉଁଠି ସାଳନ୍ଦୀ ନଦୀରେ ଜଳସ୍ତର ଟିକେ ଟିକେ କମୁଛି, କିନ୍ତୁ ଚିନ୍ତା କମି ନାହିଁ ଏପର୍ଯ୍ୟନ୍ତ ଲୋକଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଯୋଡ଼ି ହୋଇଥିଲେ ଭଦ୍ରକରୁ, ଅଧିକ ସୂଚନା ଦେଉଥିଲେ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।